ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 8:30 ହେଇଗଲାଣି। ତ ଗାଧେଇ ପାଧେଇକି ଆସିଲି ହେରି, ଯାଉଛି ଠାକୁର ପୂଜା କରିବି। ତ କାଲି ନା ଏତେ ସାରା ଜାଗା ବୁଲିକି, ତ ସାହୁନକୁ ନେଇକି ଯାଇଥିଲି, ଆପଣମାନେ ବ୍ଲଗ୍ରେ ବି ଦେଖିପାରିବେ। ଶେଖରକୁ ନେଇନି, କାହିଁକିନା ଦୁଇ ଜଣ ଯାକ ନେଇକି ଥିଲେ ହଇରାଣ ହୋଇଥାନ୍ତି। ତ ମା ତ ସମ୍ଭାଳି ପାରିବେନି ନା କାହାକୁ, ତ ମା ବି ଚାଲି ପାରୁନାହାନ୍ତି। ତ ମୁଁ ଖାଲି ସାହୁନକୁ ନେଇଯାଇଥିଲି, ଶେଖର ଯାଇନଥିଲା। ଶେଖର ନାନୀଙ୍କ ପାଖରେ ଖାଇ ପିଇ ବିନ୍ଦାସରେ ଥିଲା। ତ ମୁଁ କେତେ କୁଆଡ଼େ ବୁଲିଲେ, ଯେହେତୁ ଯାଇଥିଲି ପୁରୀ, ତ ପୁରୀ ତା ସହିତ ଲୋକନାଥ ମନ୍ଦିର, ମାତା ମଠ, ତ ସବୁ ବୁଲିକି ଆସିଛି। ଆପଣମାନେ ବ୍ଲଗ୍ ବନେଇଛି, ବ୍ଲଗ୍ରେ ବି ଦେଖିପାରିବେ। ତ ଏ ସାହୁନ ନା, ଆପଣମାନେ ଜାଣିଥିବେ ବାଟ ମଙ୍ଗଳା। ତ ବାଟ ମଙ୍ଗଳାଠୁ ଶୋଇକି ଶୋଇ ଆଇଲା ଯେ ତ ଘର ପର୍ଯ୍ୟନ୍ତ, ଘରକୁ ରୁମ୍କୁ ଆସିଲା, ସେ ଉଠିଲା। ତ ମୋ ଗୋଡ଼ କ'ଣ ହେଇଗଲା। ଯେହେତୁ ଆମେ ଯାଇଥିଲୁ 6-7 ଜଣ ଖଣ୍ଡେ ଯାଇଥିଲୁ, ତ ଅଟୋରେ ଯାଇଥିଲୁ ନା, ତ ଅଟୋରେ ଯିବା ଗୋଟେ ଖୁସି, କାରରେ ଯିବା ଗୋଟେ ଖୁସି, ବାଇକ୍ରେ ଯିବା ଗୋଟେ ଖୁସି, ବସ୍ରେ ଯିବା ଗୋଟେ ଖୁସି। ତ ସବୁଥିରେ ଯିବାର ଗୋଟେ ଗୋଟେ ଖୁସି ଥାଏ। ତ ସମସ୍ତେ ମିଶିକି ଯାଇଥିଲୁ, ବଡ଼ ମା, ମା, ମୁଁ, ନାନୀ ଯାଇନଥିଲେ। ତ ଆଉ ଏଇ ପଡ଼ିଶା ଘର ଦିଦି, ତ ଏମିତି ଯାଇଥିଲୁ। ତ ବୁଲାବୁଲି କରିକି ଆସିଲୁ, ବହୁତ ମଜାମସ୍ତି କଲୁ। ତ ବୁଲିଲାଟା ଭଲ ମଜା ବି ହେଲା। ତ ଚାଲ ଯିବା, ଏବେ ଠାକୁର ପୂଜା କରିଦେବି। ଠାକୁର ପୂଜା କରିକି ତ ତା ସହିତ ରୋଷେଇ ଘରକୁ ଯିବା। ରୋଷେଇ କ'ଣ କ'ଣ ଅଛି କ'ଣ ନାହିଁ ତ ବନେଇବା। ତ ଆଜି ନା ଇଚ୍ଛା ହେଲା ଏ ଶାଢ଼ୀଟାକୁ ପିନ୍ଧିବାକୁ, ଟିକେ ପିନ୍ଧିଦେଲି। ତ ଆପଣମାନେ ଦେଖେଇ ଦେଉଛି ତ କେମିତି ଦେଖାଯାଏ, ଆପଣମାନେ କମେଣ୍ଟ କରି। ତ ବାବୁଙ୍କର ଆଜି ସ୍କୁଲ ଛୁଟି। ତ ଆପଣମାନଙ୍କୁ ହାପି ଦୀପାବଳି। ତ
ମାମା, ଆମର ଦୀପାବଳି ଉପର ଦିନ ଲୋ ଆମର ହବ।
କାଲି। ତ ଆପଣମାନେ ଠିକ୍ ସେ ଜାଣିଥିବେ, ତ ଦୀପାବଳି 2 ଦିନ କରୁଛନ୍ତି, ତା ସହିତ ଦଶହରା 2 ଦିନ ହେଲା, କୁମାର ପୂର୍ଣ୍ଣିମା 2 ଦିନ ହେଲା, ଏବେ ସବୁ ପର୍ବ ହିଁ 2 ଦିନ। ତ ଆଜି ଦୀପାବଳି ପ୍ରାୟ କରୁଛନ୍ତି, କାଲି ବି ଦୀପାବଳି ପ୍ରାୟ କରୁଛନ୍ତି। ତ ଆମର କାଲି ହେବ। ତ ମା ଆମର କାଲି ପୁରୀରେ ଭାଇନାଙ୍କଠୁ ବୁଝିକି ଆସିଛନ୍ତି, ତ କାଲି ବୋଲିକା ମା ଆମର କହୁଛନ୍ତି କାଲି ବଡ଼ ବଡ଼ିଆ ଟେକା ହେବ। ତ ଚାଲନ୍ତୁ ଯିବା ଠାକୁର ପୂଜା କଥା। ଠାକୁର ପୂଜା କଥା ଆମେ ଦେଖା ହେବା। ଏବେ ତ ଟାଇମ୍ ଆସିକି 11:30 ହେଇଗଲାଣି। ମୁଁ ଇଣ୍ଡକ୍ସନରେ ବସେଇ ଦେଇଛି ଛତୁ ତରକାରୀ। ତ କେତେବେଳୁ ରୋଷେଇ ସରନ୍ତା, ନାନୀ କହିଲେ ଚାଲ ମୁଁ ଯାଉଛି କିଛି ପରିବା ପାଇଁ। ନାନୀ ପରିବା ପାଇଁ ଆଉ ଗଲେନି, ତାଙ୍କ ମୁଣ୍ଡ ଯେ ତାଙ୍କ ଦେହଟା ଟିକେ ଭଲ ନାହିଁ। ସେ ରାମଚଣ୍ଡୀ ପଳେଇଲେ ଲକିର ତାଙ୍କର। ମୁଁ ବସିଛି, ମୁଁ କହିଲି ନାନୀ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି? ତ ଦେଖିଲା ବେଳକୁ ନାନୀ, ଫୋନ୍ କଲି, ନାନୀ ଆସିଲାଣି 10:30 ପ୍ଲସ୍ ହେବ। ଖାଇ ବି ନଥିଲି। ନାନୀ କହିଲା ନାଇଁ ଝିଅ, ମୁଁ ରାମଚଣ୍ଡୀ ଆସିଛି। ତ ମୁଁ ଫୋନ୍ କରି ନାନୀକି, ମୁଁ ଆସିକି ଭାତ ଖାଇଲି। ଭାତ ଖାଇକି ଆସିକି ରୋଷେଇ ବସେଇଲି। ଆପଣ ଯେମିତି ଦେଖିଲେ ଛତୁ ତରକାରୀ, ତା ସହିତ ଏଠି ସାଧା ଡାଲି ବନେଇ ଦେଇଛି। ଏଠି ଆଳୁ, ବାଇଗଣ, ଟମାଟୋ ସିଝେଇ ଦେଇଛି, ଟିକେ ଭର୍ତ୍ତା ବନେଇବି ବୋଲିକା। ଖାଇ ଦେଇକି ଚାଲିଛି ଏବେ ରୋଷେଇବାସ। ତ ଚାଲନ୍ତୁ ଯିବା ରୋଷେଇବାସ ସାରିଦେଇକି। ଫାଇନାଲି ଏବେ ରୋଷେଇବାସ ଶେଷ ହେଇଗଲା, 12:30 ହେଲାଣି। ତ ରୋଷେଇ ସାରିକି ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଛି, ବାସନ କୁସନ ଗୁଡ଼ାକ ଟିକେ କରିଦେଇଛି, ତାକୁ ମାଜିବି ବୋଲିକା। ତ ଆପଣମାନଙ୍କୁ ଯେମିତି ଦେଖେଇଥିଲି ଆଳୁ ଭର୍ତ୍ତା, ତ ତା ସହିତ ଛତୁ ତରକାରୀ, ସାଧା ଡାଲି। ତ ଆଉ କ'ଣ କରିଛି ନା, ତ ଚୁଲି ଠାଟା ଟିକେ ଅସଜଡ଼ା ହେଇଯାଇଥିଲା, ତାକୁ ପୁରା ପରିଷ୍କାର କରିଦେଲି। ଓଳା ଓଳି ସାରିକି ଏବେ ଯାଉଛି ବି ବାସନ କୁସନ ଗୁଡ଼ା ମାଜିଦେବି। ମାଜି ଦେଇକି ତା ସହିତ ଘର ଗୋଳେଇବି, ସାହୁଙ୍କୁ ଖୁଆଇବି, ଶେଖରକୁ ଖୁଆଇବି।
ତ ଗାଧେଇବେ ପିଲାମାନେ, ତ ବହୁତ। ତ ଟାଇମ୍ ଆସିକି 2:30 ହେଇଗଲାଣି। ମା ଆମର ନାଇଁ, ମୁଁ ତୁମକୁ ଦେଖେନି। ମୁଁ ନା ସାହୁନକୁ ଶେଖରକୁ ଶୁଆଇକି ଆସି ରୋଷେଇ ସାରିକି ତାଙ୍କ ଦୁଇ ଜଣଙ୍କୁ ଖୁଆଇଲି। ତ ଶୁଆଇକି ଏବେ ଆସିଲି ହେରି। ମା ଆମର କାକେରା କରିଦିଅ। ମା ଆମର ଜନ୍ତା ଜନ୍ତି କରିକି ତ ଏତକ ପିଠା ଗଢ଼ି ସାରିଲାଣି। ମୁଁ ଛାଣିବି, କିନ୍ତୁ ମୁଁ କିନ୍ତୁ ଖାଇଦେଇକି ତ ଧୁଆ ଲୁଗା ପିନ୍ଧିକି ତାକୁ ଛାଣିବି। ଭୋକ ହେଲାଣି ଭାରି ଜୋରେ, ଖାଇଦେବି ଯାଉଛି, ଆଙ୍କୁ ବି ଦେଇଦେବି। ଖାଇଦେଇକି ମା ଆମର ଗଢ଼ୁଛନ୍ତି। ଏବେ ଟାଇମ୍ ସେଇ 2:30 ହେଇଗଲାଣି। ଖାଇ ପିଇକି ଆସିଲି ହେରି ଟିକେ ଛଣାଛଣି କରିବାକୁ। ତ ମା ଏଠି ଆମର ଗଢ଼ିକି ଥୋଇ ଦେଇଛନ୍ତି, ମୁଁ ଆସିଲି ଛାଣିବା। ତ ଟାଇମ୍ 3ଟା ପାଖାପାଖି ହେଇଗଲାଣି। ତାପରେ ମୁଁ ବ୍ଲଗ୍ରେ କହୁଥିଲି ଛାଣିବିନି। ମା ଆମର ତାକୁ ଜନ୍ତା ଜନ୍ତି କରିକି ଗଢ଼ିଦେଲେ, ମୁଁ ଆସିଲି ଛାଣିବାକୁ। ଛାଣି ଦେଇକି ଯିବି। ତ କାଉଁରିଆ ବନ୍ଧା ହେଇନି, ତାକୁ ବାନ୍ଧିବି। ମାଆଙ୍କର ଆଉ ଯାହା ଭୋଗ ରାଗ ଯାହା କ'ଣ ଥୁଆ ଥୁଇ କରି ସେ ତାଙ୍କ ଥୁଆଇ ମୁଁ ଛାଣିଦେବି। ତ ଛାଣିଦେଲେ ଯାଇ କାମ ସରିବ। ତ କେତେବେଳୁ ରୋଷେଇ ସାରିକି ଯାଇକି ତ ସାହୁଙ୍କୁ ଖୁଆଇଲି, ଶେଖରକୁ ଖୁଆଇଲି।
ଓହୋ, ଗୋଟା କାମୁଡ଼ିଦେଲା।
ସାହୁ ନା ଘଣ୍ଟାଟେ ଖାଇଲା।
ଘଣ୍ଟାଟେ?
ଘଣ୍ଟାଟେ ଖାଇଲାନି, ଘଣ୍ଟେ ଶୋଇଲା। ଆଉ ଘଣ୍ଟାଟା ଶୁଆଇକିରି ତାପରେ ଆସିଲି, ଶେଖରକୁ ଶୁଆଇଲି। ତ ନାନୀ ଖାଇଲେନି, କହିଲେ ଝିଅ ମୋ ଦେହଟା ମୁଣ୍ଡ କଣ ହଉଛି, ମୁଁ ଖାଇବିନି, ତୁ ଖାଇଦେ। ତ ଲକିର ମୋର ଖାଇଦେଲୁ। ଖାଇକି ଆସିକି ମୁଁ ଏବେ ଛାଣି ଦେଉଛି। ତ ଟାଇମ୍ ଆଜି କ'ଣ ବେଗି ପୁଣି ବଡ଼ ବଡ଼ିଆ ଡକା ହବ, ଯେହେତୁ ଅଳ୍ପ ସମୟ ଅଛି କି ସବୁ ତ 2 ଦିନ ହେଲା ନା, ବଡ଼ ବଡ଼ିଆ ଟେକା ବି 2 ଦିନ। ତ ଚାଲନ୍ତୁ।
ଆମର ବାଣ ଫୁଟା ବି 2 ଦିନ।
କାଲି ନା ବାବୁ ବାଣ ଦୁନିଆ ଫୁଟେଇଛନ୍ତି, ଆଜି ପୁଣି ବାଣ ଫୁଟେଇ। ଆମର ଦୀପ ତା ସହିତ କ୍ୟାଣ୍ଡେଲ ସବୁ ଆସିଛି ହେରି। ତ 4ଟା ବେଳକୁ ଲଗିଆ ଲଗି କରିବୁ।
ତ ବାଣ ନ ଫୁଟେଇକି
କେମିତି କ'ଣ ଡକାଡକି ହେଉଛି ଆପଣଙ୍କୁ ବ୍ଲଗ୍ରେ ବି ଦେଖେଇବି।
କୋଉଠି କାଲି ବାଣ ନ ଫୁଟେଇକି ଯାହାହେଲେ ବି 100ଟା ଖଣ୍ଡେ ଲଙ୍କା ବାଣ ଫୁଟେଇ ନଥିବେ।
ସିଏ ମୁଁ ଦୁଆରୁ ଗଲା ମାନେ, ଖୁଡ଼ି କ'ଣ କହୁଛୁ, ମୋତେ ଡାକୁଛୁ କି? ମୁଁ ଆସୁଛି, ଖୁଡ଼ି କ'ଣ କହୁଛୁ, ମାନେ ମୋ ପାଟି ଶୁଣା ମାନେ ସେ ଧାଇଁକି ପଳେଇ, କାହିଁକିନା ମୁଁ ଚିଲେଇବି, ସେ ଜାଣିଛନ୍ତି, ପଳେଇ ଆସିବି।
କାଲି
ନାଇଁ ଖୁଡ଼ି, ମୁଁ ଦୁଆରେ ଅଛି, କୁଆଡ଼େ ଯାଇନି। କାଲି ବୋଧେ ଏମିତି କହୁଛନ୍ତି, ମୁଁ କହିଲି, ହଁ ହଁ।
କାଲି ଗୋଟେ ଅଧା ପକେଟ ପୁରା ସାରିଦେଲି ଲଙ୍କା ବାଣ।
ଆଜି ବି ମୁଁ ବାଣ ଫୁଟେଇବି, ଆପଣମାନଙ୍କୁ ବ୍ଲଗ୍ରେ ଦେଖିବି।
ମୁଁ ତୋତେ ବାଣ ଦେବି, ଜଣେ ସିଗାରେଟ ବାଣ ଫୁଟେଇବୁ ହେଲା, ହାତରେ ଧରିକି ଫୁଟେଇବୁ, କିଛି ହବନି। ହାତରେ ତ ହାତରେ ଥୋଇବୁ, ଫୁଟିବ, କିଛି ହବନି।
ହଉ ତାହେଲେ ଦବ, ମୁଁ ବାଣ ଫୁଟେଇବି।
ମୁଁ ଏଇନା ଫୁଟେଇବି ତାହେଲେ।
ଏଇନୁ ମୁଁ ରାତିକି ଫୁଟେଇବା ନା ଆଉ।
ବାଣ ମୋ ପାଖରେ 20 ଟଙ୍କାଟା ଅଛି, ଗୋଟେ ସିଗାରେଟ ବାଣ।
ବାବୁଙ୍କର ମୋର ବାଣ ଫୁଟେଇବୁ। ବୋଧେ ଗ୍ୟାସ୍ ହେଇଯାଇଛି ତାଙ୍କ ମୁଣ୍ଡ ସକାଳୁ ତାଙ୍କ ଦେହଟା ଟିକେ ଭଲ।
ହୁଁ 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 ହୁଁ।
ଏଇଠି ନା ଏବେ ଭାଇନା ଆଣିକି ଥୋଇ ଦେଇଛନ୍ତି କ୍ୟାଣ୍ଡେଲ୍, ତା ସହିତ ଧୂପ, ତେଲ ହଙ୍କା ଆଣିକି ରଖିଦେଇଛନ୍ତି, ଯେହେତୁ ସନ୍ଧ୍ୟାବେଳକୁ ଲାଗିବ ବୋଲିକା। ନାନୀ ଆମର ତାଙ୍କ ଦେହ ଭଲ ନାହିଁ, ସେଇଥିରେ ଉଠିକି ତ ଖାଇନାହାନ୍ତି। ସକାଳେ କ'ଣ ମୁଠା ହବ ଖାଇଥିଲେ, ଏପର୍ଯ୍ୟନ୍ତ ଖାଇନାହାନ୍ତି। ଉଠିକି କ'ଣ ଘର ଦ୍ୱାର ସବୁ ଓଳା ଓଳି ସାରି ସାରିଲେଣି। ମୁଁ ଯାଉଛି ବାନ୍ଧିକି ଯିବି, ବାସନ ଗୁଡ଼ାକ ମାରିଦେବି। ତାକୁ ସାଇଜ୍ କରିକି ଭାଙ୍ଗିଦେଲେ ନା ବାନ୍ଧିବାକୁ ଭଲ ସୁବିଧା ହେବ।
ତ କାଉଁରିଆ ବାନ୍ଧିଲେ। ମୁଁ ଭାବିଥିଲି ଏମିତି ବନ୍ଧା ହୁଏ ବୋଲିକା, କାଉଁରିଆ ଏମିତି ବନ୍ଧା ହୁଏ ବୋଲି ଆମ ଗାଁ ପଟେ ମୁଁ ଜାଣିଛି। ତ ମା କହିଲେ ନାଇଁ, ଗୋଟେ ଥରେ ସାତଟା ବନ୍ଧା ହେବ। ତ ମୁଁ ଏମିତି ଦୁଇଟା ବାନ୍ଧି ଦେଇଥିଲି, ତ ପାଞ୍ଚଟା ବଡ଼ ବଡ଼ କରିଦେଇଛି। ତ ଏମିତି ମୁଠା କରିକି ବାନ୍ଧିଲି, ତିନିଟା ହେଇଗଲା। ଆଉ ତ ଆପଣମାନେ ଦେଖନ୍ତୁ, ପୁରା ବାନ୍ଧିକି ରେଡ଼ି କରିଦେଲି।